ନବ ନିର୍ବାଚିତ ସରପଞ୍ଚମାନଙ୍କ ତୃତୀୟ ପର୍ଯ୍ୟାୟ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ରଠାରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତିରାଜ ବିଭାଗ ଓ ଜିଲ୍ଲା ପରିଷଦ ଗଜପତିର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଚାଲିଥିବା ସରପଞ୍ଚମାନଙ୍କ ତୃତୀୟ ପର୍ଯ୍ୟାୟ ପ୍ରାରମ୍ଭିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କର ଉଦ୍ଘାଟନ ଉତ୍ସବରେ ଯୋଗଦେଇ 5 ଦିନିଆ ତାଲିମ ଉଦ୍ଦେଶ୍ୟ ଓ ଏହାକୁ କିପରି ସମସ୍ତଙ୍କ ସହଯୋଗରେ କରାଯିବ ଓ ପଞ୍ଚାୟତକୁ ଏକ ସଶକ୍ତ ପଞ୍ଚାୟତ ଓ ସଶକ୍ତ ଓଡ଼ିଶା ଗଠନ କରିବାରେ ସରପଞ୍ଚଙ୍କ ଭୂମିକା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶେଷ ପର୍ଯ୍ୟାୟ ତଥା ଗତ 18 ତାରିଖ ଠାରୁ 22 ତାରିଖ 5 ଦିନ ଧରି ଦୁଇଟି ପଞ୍ଚାୟତ ସମିତି ଯଥା ମୋହନା ଓ କାଶୀନଗର 45 ଜଣ ସରପଞ୍ଚ ଆବାସିକ ତାଲିମରେ ଯୋଗଦେଇ ପ୍ରଶିକ୍ଷଣରେ ଭାଗ ନେଇଥିଲେ। ଏଥିରେ ତାଙ୍କର ଦକ୍ଷତା ବୃଦ୍ଧି ତାହା ସହିତ ପଞ୍ଚାୟତର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ତାହାରି ଉପରେ ତାଲିମ ଦିଆଯାଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ରହିଛି, ତାହା କେମିତି ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବ, ତାହାରି ଉପରେ ତାଲିମ ଦିଆଯାଇଥିଲା।
ଜିଲ୍ଲା ପରିଷଦ ଗଜପତି, ତା ସହିତ ଆମର ରାଜ୍ୟ ଗ୍ରାମ ଉନ୍ନୟନ ପ୍ରତିଷ୍ଠାନ ଭୁବନେଶ୍ୱର ଓ ପଞ୍ଚାୟତରାଜ ବିଭାଗ ଆନୁକୂଲ୍ୟରେ ଆମେ ତିନିଟା ବ୍ୟାଚ୍ର ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ଯେଉଁଟାକି ଆଜି ଲାଷ୍ଟ ବ୍ୟାଚ୍ ପ୍ରୋଗ୍ରାମ ତାର କମ୍ପ୍ଲିଟ୍ ହେଲା। ଆଜି ଲାଷ୍ଟ ବ୍ୟାଚ୍ରେ ଆମେ ମୋହନା ଓ କାଶୀନଗର ବ୍ଲକର ପାଖାପାଖି 45 ମେମ୍ବର୍ସ ସରପଞ୍ଚମାନଙ୍କୁ ଟ୍ରେନିଂ ଦେଲୁ। ଆଉ ଏଇଥିରେ ତାଙ୍କର ଦକ୍ଷତା ବୃଦ୍ଧି, ତା ସହିତ ପଞ୍ଚାୟତର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, ସେଇ ଉପରେ ତାଙ୍କୁ ତାଲିମ ଦିଆଯାଇଥିଲା। ଆଉ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଯାକ ଅଛି, ସେ ଯୋଜନା ଯାକ କେମିତି ସେମାନେ ଲୋକମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚାଇ ପାରିବେ, ତା ଉପରେ ତାଙ୍କୁ ସବୁ ତାଲିମ ଦିଆଯାଇଥିଲା। ଆଉ ଆମର ଆଗରୁ ଦୁଇଟା ବ୍ୟାଚ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଫାର୍ଷ୍ଟ ବ୍ୟାଚ୍ ଆମେ 4ରୁ 8 ଭିତରେ କମ୍ପ୍ଲିଟ୍ କଲୁ, 4ରୁ 8 ଜୁଲାଇ ଭିତରେ। ସେଇଟା ଗୁମା ଆଉ ଗୋସାଣୀ ବ୍ଲକ ପାଇଁ ଥିଲା। ଆଉ ସେକେଣ୍ଡ ବ୍ୟାଚ୍ଟା ରାୟଗଡ଼, ଉଦୟଗିରି ଆଉ ନୂଆଗଡ଼ ବ୍ଲକ, ତିନିଟା ବ୍ଲକର ପାଖାପାଖି 55 ପାର୍ଟିସିପାଣ୍ଟସ୍ ଯୋଗ ଦେଇଥିଲେ। ଆଉ ସେଇଟା 11ରୁ 15 ଭିତରେ ଆମେ ସମାପ୍ତ କରିଥିଲୁ।
ମୋହନା ବ୍ଲକ, ଆମେ ଏଇ ପଞ୍ଚାୟତ ସ୍ତରରୁ ଆମେ ଏଇ ଜିଲ୍ଲାକୁ ଆସିଛୁ ଟ୍ରେନିଂ ପାଇଁ। ଆଜି ଶେଷ ଦିନ। ଆମର ପ୍ରଥମ ହେଲା ଆମ ପଞ୍ଚାୟତର ସ୍ୱପ୍ନ। ସେ ସ୍ୱପ୍ନ ବିଷୟରେ ଆମର ମୂଳ ଆମର ପଞ୍ଚାୟତ ସଫା ପରିବେଶ କିଛି ପ୍ରଥମ ଲକ୍ଷ୍ୟ। ତାପରେ ଆମର ଗାଁ ପରିବେଶ, ପାନୀୟ ଜଳ ପରିବେଶ, ବୃକ୍ଷରୋପଣ ଆଉ ବିଭିନ୍ନ ପ୍ରକାର ସରକାରର ଯୋଜନା ଆମେ ଆଲୋଚନା କରିବୁ।
ଗ୍ରାମ୍ୟ ଯେଉଁ ଅନୁଷ୍ଠାନ ତରଫରୁ, ଗ୍ରାମ୍ୟ ଉନ୍ନୟନ ଅନୁଷ୍ଠାନ ତରଫରୁ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 5 ଦିନ ହେଲା ଦେଇଛନ୍ତି, ଯେଉଁ ମୋଟିଭେଟର ଯାକ ବହୁତ ସୁନ୍ଦର ଭାବରେ ଆମକୁ ସବୁ ସମସ୍ତ ସରକାର ଯୋଜନା ବିଷୟରେ, ଆମର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କେ ଆମକୁ ଜଣେଇଛନ୍ତି। ବହୁତ ଖୁସିର କଥା। ଆମ ଭିତରୁ ବହୁତ ନୂଆ ସରପଞ୍ଚ ଅଛୁ, ଆମେ ବି ପୁରୁଣା ସରପଞ୍ଚ, ଆଗରୁ ବି ସରପଞ୍ଚ ଥିଲୁ। ବହୁତ ଭାବରେ ଆମେ ସେଇଟାକୁ ଉପଭୋଗ କଲୁ। ଯେତିକି କହିଛନ୍ତି, ବହୁତ ସୁନ୍ଦର ଭାବେ କହିଛନ୍ତି। ମୁଁ ଦେଖିବି ମୋ ପଞ୍ଚାୟତରେ ଯେତିକି ଗାଁ ଅଛି, ସବୁ ଗାଁକୁ ଯେମିତିକା ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନେଇଛି, କାମ ହେଉଛି, ହେବ ମଧ୍ୟ। ତାପରେ ମୁଁ ମହିଳା ଶକ୍ତି ଗ୍ରୁପକୁ ଅଗ୍ରାଧିକାର ଦେବି। ଯେତିକି ଆମର ପଞ୍ଚାୟତର ସ୍ଥାୟୀ ସମ୍ପତ୍ତି ଅଛି, ମହିଳା ମଣ୍ଡଳକୁ ଦେବି। ବର୍ଷିକିଆ, 3 ବର୍ଷିଆ, ଦୀର୍ଘମିଆଦୀ ସୂତ୍ରରେ ନେଇ ଦେବି। ତାଙ୍କ ମାଛ ଯାଆଁଳା ଚାଷ କରିବା ପାଇଁ ବଜାର ବୁତା, କାଞ୍ଜିଆ ହତା, ମାର୍କେଟ କମ୍ପ୍ଲେକ୍ସ ସବୁ କାର୍ଯ୍ୟକ୍ରମ। ଏପରିକି ସେମାନେ ଯଦି ଚାହିଁବେ, ଆମର ଡେଭଲପମେଣ୍ଟ ୱାର୍କର ମଧ୍ୟ।
ଉକ୍ତ ତାଲିମରେ ତାଲିମଦାତା ଭାବେ ଶ୍ରୀଯୁକ୍ତ ସନାତନ ଚୌଧୁରୀ ଓ ଶ୍ରୀଯୁକ୍ତ ସୁନୀଲ ପାତ୍ର, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତି ରାଜ ପ୍ରତିଷ୍ଠାନର ସ୍ୱୀକୃତିପ୍ରାପ୍ତ ତାଲିମଦାତା, 5 ଦିନ ଉକ୍ତ ତାଲିମକୁ ପରିଚାଳନା କରିଥିଲେ। ତାଲିମରେ ମୁଖ୍ୟ ବିଷୟବସ୍ତୁ ଥିଲା ପଞ୍ଚାୟତିରାଜ ବ୍ୟବସ୍ଥା, 73ତମ ସମ୍ବିଧାନ ସଂଶୋଧନ, ସଶକ୍ତ ଗ୍ରାମସଭା ଓ ପଲ୍ଲୀସଭା, ମୋ ସରକାର 5ଟି, ଗ୍ରାମ ପଞ୍ଚାୟତର ଆର୍ଥିକ ବ୍ୟବସ୍ଥା, ସ୍ଥାୟୀ କମିଟି, ଅର୍ଥ ଆୟୋଗ ଅନୁଦାନ, ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ସହ ସରକାରଙ୍କ 11ଟି ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଆସି ବିଭିନ୍ନ ବିଭାଗର ଯୋଜନା, କାର୍ଯ୍ୟକ୍ରମ, ପଞ୍ଚାୟତ ଓ ସରପଞ୍ଚ ସମନ୍ୱୟରେ କିପରି କାର୍ଯ୍ୟକ୍ରମଗୁଡ଼ିକ ପ୍ରସାର ହୋଇପାରିବ ଆଲୋଚନା ତଥା ପ୍ରଶିକ୍ଷଣ ବା ତାଲିମ ଦିଆଯାଇଥିଲା। ଶେଷରେ ଅଂଶଗ୍ରହଣକାରୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।